ଲୋକାର୍ପିତ ହୋଇଛି ନୂଆ ସିନେମା ଅପରେସନ 12/17ର ପୋଷ୍ଟର। ସାଇ ଲୁବିନି ପ୍ରଡକ୍ସନରେ ନିର୍ମାଣ ହେଉଥିବା ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ମୋହନ ସାହୁ। ମୁଖ୍ୟ ଚରିତ୍ରରେ ଭୂମିକା ଦାଶ ଏବଂ ଶ୍ରେୟା ନଜର ଆସିବେ। ଦ୍ୱୀପାୟନ ପଟ୍ଟନାୟକ କାହାଣୀ ଲେଖିଥିବା ବେଳେ ସଂଳାପର ଦାୟିତ୍ୱରେ ଅଛନ୍ତି ଦିଲ୍ଲୀପ ଚୌଧୁରୀ। ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୈଦ୍ୟନାଥ ଦାସ। ପୋଷ୍ଟ ରିଲିଜ୍ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜିକା ଶୁଭ୍ରା ପଟ୍ଟନାୟକ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତ୍ରୀ ଭୂମିକା ପ୍ରମୁଖ ଉପସ୍ଥିତ ଥିଲେ।
ଡେଫିନେଟଲି ଓଡ଼ିଆ ଦର୍ଶକମାନଙ୍କର କଣ୍ଟେଣ୍ଟ ବଦଳୁଛି, ତାଙ୍କର ଇଚ୍ଛା ବଦଳୁଛି। ତେଣୁ ତାଙ୍କର ଇଚ୍ଛାକୁ ଆଖି ଆଗରେ ରଖିକିନା ଆମେ ଗୋଟେ ନିଛକ କାହାଣୀ ଆଣିଛୁ। It is a inspired story by true events.
ସିନେମାର ଷ୍ଟୋରି ବହୁତ ଭଲ ହେଇଛି, ନୂଆ ଅଛି, ଡିଫରେଣ୍ଟ ଅଛି। ସୁଧାଂଶୁ ସାର୍ ଯେମିତି ଆଗରୁ କରିଥିଲେ ସ୍ୱୟଂ ସିଦ୍ଧା ବା ଭଉଁରୀ, ଇଏ ଗୋଟେ ଡିଫରେଣ୍ଟ କନସେପ୍ଟର ଷ୍ଟୋରି। CRPF ଯବାନ ଆଣ୍ଡ ଭୂମିକା ମୋ ଅପୋଜିଟ୍ରେ ଅଛନ୍ତି। ବହୁତ ସୁନ୍ଦର ଟିମ୍ଟି ଅଛି, ସୁନ୍ଦର ଟିମ୍ଟେ ପାଇଛି ନିଜକୁ ପ୍ରୁଭ୍ କରିବା ପାଇଁ ପୁଣି ଥରେ।
ଆମର ଏଠି କିଛି ଦିନ ସୁଟିଂ ଅଛି, କୋରାପୁଟ ଜଙ୍ଗଲ ଫଙ୍ଗଲରେ ବି କିଛି ଦିନ ସୁଟିଂ ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ହେବାକୁ ଯାଉଛି ଆଉ ମୋତେ ଲାଗୁଛି ଏ ଫିଲ୍ମଟି ନିଶ୍ଚିନ୍ତ ଦର୍ଶକଙ୍କ ମନକୁ ଛୁଇଁବ।
ମୁଁ ଏତିକି ଚାହୁଁଛି, ମୁଁ ଜଣେ କଳାକାର, ମୁଁ ସବୁବେଳେ ଅଡ଼ିଏନ୍ସକୁ ଭଲ ପାଏ, ମୋ ଜିଅନ୍ତା ଠାକୁର ସେମାନେ। ପ୍ରଥମ ସିନେମା ମୁଁ କରୁଛି ମୋ ନିଜର ପ୍ରଡକ୍ସନର ପିକ୍ଚର ଅପରେସନ୍ 12/17। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ଦେଶ ଆତ୍ମାକୁ ନେଇକି ସିନେମାଟି ହେଉଛି।